ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଆଠମଲ୍ଲିକ ଖମାର। ଆଜି ଆଠମଲ୍ଲିକ ଭରସେସ ଅନୁଗୁଳ କୁଟାକୁଟି। ଆଉ ପ୍ରଥମ ଭେଟ, ପ୍ରଥମ ଭେଟ, ପ୍ରଥମ ଭେଟ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମାର୍କଣ୍ଡ ସାହୁ ମହୋଦୟ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ସହିତ କେହି ଐଶ୍ୱର୍ଯ୍ୟ ମଦ ପାନ କରିବେ ନାହିଁ। ଆଜ୍ଞା, ଐଶ୍ୱର୍ଯ୍ୟ ମଦର ଅନ୍ୟ ନାମ ହେଲା ତ୍ରିବିଧ ମଦ। ତ୍ରି ବୋଲନ୍ତା ତିନି। କଣ କଣ ତିନି ରେ ପୁଅ? ପ୍ରଥମ କଥା ହେଲା ଅତ୍ୟଧିକ ମଦ୍ୟପାନ ସେବନ କରିବା। ଦ୍ୱିତୀୟ ପକ୍ଷ ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା ଏବଂ ତୃତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ତେଣୁକରି ସମସ୍ତେ ଏହି ତ୍ରିବିଧ ରୂପକ ମଦରୁ ନିବୃତ୍ତ ରହିବେ। ହୋ ସାହୁଏ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଛୋଟିଆ ଅନୁରୋଧଟିଏ କରୁଛି, ଆପଣମାନେ ବାପାମାନଙ୍କ ସହିତ ପ୍ରତିପଦା, ଚତୁର୍ଦ୍ଦଶୀ ଏବଂ ଏକାଦଶୀ ଦିନ ସଙ୍ଗମ କରିବେ ନାହିଁ। ଯଦି କରନ୍ତି, ଆପଣଙ୍କର ଔରସରୁ ଯେଉଁ ସନ୍ତାନ କିମ୍ବା ସନ୍ତତି ଜନ୍ମ ହେବେ, ସେମାନେ ଚଣ୍ଡାଳ କିମ୍ବା ଚଣ୍ଡାଳିଣୀ ହେଇକି ଜନ୍ମ ହେବେ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ। ହୋ ସାହୁଏ। ର ଶୁଣ ର, ଆଉ ଯୌତୁକ ରହିଲା ମୋ ମାଇକି ନାଇଲେ କରବ। ଦୀପଦ ଗାଇବା ଦେଖି। ଅବୁଧିଆ ଛାଡ଼ିଦାର ଏମ ବୁଦ୍ଧିଷ୍ଟି ସାଇବେ ଡାକ ପାଶକୁ। ଅବୁଧିଆ ଝାଡ଼ୁଦାରକୁ ବୁଦ୍ଧିଷ୍ଟି ସାଇବେ, ବୁଦ୍ଧିଷ୍ଟି ସାଇବେ ଡାକ ପାଶକୁ ଅବୁଧିଆ ଝାଡ଼ୁଦାରକୁ। ତୁମ ସଙ୍ଗେ ଥାଇ ଏ ଭାରତ ପାଇଁ, ହେ ମାତୃଭୂମି ପାଇଁ। ଏ ପ୍ରାଣ ଦେବୀ ମାନି ସମ୍ବିଧାନକୁ ଅବୁଧିଆ ଝାଡ଼ୁଦାରକୁ। ଥିଲେ ପରା ଆମ୍ବେଦକର ବୌଦ୍ଧ ଧର୍ମ ନିଷ୍ଠା ଅପାର। ହେଲେ ସେ ବୁଦ୍ଧିଷ୍ଟି ମୁହିଁ ତାଙ୍କ ସୃଷ୍ଟି। ହେଲେ ସେ ବୁଦ୍ଧିଷ୍ଟି ମୁହିଁ ତାଙ୍କ ସୃଷ୍ଟି। ଏ ଝାଡ଼ୁ କରେ ବୋଲି ଅଛି ପଛକୁ ଅବୁଧିଆ ଝାଡ଼ୁଦାରକୁ। କେତେ କେତେ ପଦ ପଦବୀ ରଖିଥିଲେ ଦଳିତ ଭାଇ। କେତେ କେତେ ପଦ ପଦବୀ ରଖିଥିଲେ ଦଳିତ ଭାବି।
ଶେଷରେ ସତ୍ୟ ଧର୍ମ ଏ ଭାରତରେ। ଜାତି ଧର୍ମ ନିର୍ବିଶେଷରେ ସତ୍ୟ ଧର୍ମ ଏ ଭାରତରେ। ସଞ୍ଜୟ ବିନତି ନ କର ନୀତି, ସଞ୍ଜୟ ବିନତି ନ କର ନୀତି, ଏ ବନ୍ଦେ ମା ଭାରତୀ। ଭାରତ ମାତା କି ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ହିନ୍ଦ। ଏ ବନ୍ଦେ ମା ଭାରତୀ। ମୁଁ ତ୍ରିରଙ୍ଗାକୁ ବୁଦ୍ଧିର ଝାଡ଼ି ତାରକୁ। ଏ ବୁଦ୍ଧିଷ୍ଟି ସାଇ, ଏ ବୁଦ୍ଧିଷ୍ଟି ସାଇ ଡାକ ପାହାସକୁ ଏ ବୁଦ୍ଧିଆ ଝାଡ଼ୁ ଦାରକୁ।
ଝାଡ଼ୁବାଲି।
ଜୟ ହିନ୍ଦ, ଭାରତ ମାତା କି ଜୟ।
ଖମାର ଝାଡ଼ୁବାଲା କି ଡାକ।
ଆଜ୍ଞା, ବଜା।
କମ କରିବ।
ଏ ଆସ ମୋର ରସବତୀର, ଏ ଆସ ମୋର ରସବତୀ, ସଭାରେ ଡାକୁଛି ଆସ ଝଟତି, ଝାଡ଼ୁରେ ବାଟି ମୋ ରସବତୀ, ଆସ ଝଟତି।
ଖମାର ଝାଡ଼ୁବାଲି।
ଶିବ ବ୍ରତରେ ବ୍ରତୀ ହେବାଟି ଆସ ଝଟତି।
ଝିଅ, ଯେହେତୁ ମାଇକିନା ମଣିଷ ଝାଡୁ ଝପଟ କରି ସାହୁଏ କହିଥିଲେ ବେଳେ ଝାଡୁ ଝପଟ କରି ଆସୁଥିଲେ।
ହଲୋ ନାନୀ। ହଲା।
ଚାଇଲୁ ଆଗ ସାହୁ ସାନ୍ତକୁ ନମସ୍କାର କରିଦବା।
ହଲୋ।
ତାପରେ ମା ସାନ୍ତାଣୀକୁ ନମସ୍କାର କରିଦବା।
ହଲୋ।
ଯାହାହେଲେ ମାଇକିନା ମଣିଷ ଝାଡୁ ଝପଟ କଲେ ଦେହ ପହଞ୍ଚେ ଆଉ ଦେହ ପହଞ୍ଚେ ପୀଡ଼ା ହେଇ ଧରେ
ହଲା। ହଲୋ ନାନୀ।
ଆଲେ ଝିଅ।
ହଲୋ।
ତାପରେ ଜାଣିଛୁ?
ହଁ।
ତା କଥା କଣ ବୁଝିବା? କୋଉ ଭେଣ୍ଡିଆ କଥା ଜାଣିଛୁ?
ଆଲୋ ଏ ନାନୀ।
ଏ ହେମସରପଡା ଭେଣ୍ଡିଆ କଥା ପରେ ବୁଝିବା ମା। ଆଲେ ଝିଅ, ଏକାଥରକେ ଯେହେତୁ ହାତ ମାଇକିନା।
ହଲୋ।
ଏ ଝିଅ।
ଆଜ୍ଞା।
ତମ ସମୟ ହେଲା 8 ମିନିଟ୍।
ଆଜ୍ଞା।
କଥା କହିଲି।
ଏଇଠେ ଗୋ ସାହୁ ସାନ୍ତେ। ଆଲେ ଝିଅ।
ହଲୋ ନାନୀ।
ସାହୁ ସାନ୍ତେ କିରା ଜୁହାର କରିଦେଲୁ।
ହଲୋ।
ମା ସାନ୍ତାଣୀ କଲେ ପାପ କରିଥିଲେ ଲୋ ଝିଅ।
ଝିଅ।
ସକାଳେ ପାହିଲେ ସାନ୍ତାଣୀ ଦେବେ ବୋଲେ।
ହଲୋ। ତାଙ୍କ ଖଟାରେ ମୋର ଭାରି ମନ ଅଛି ଆଉ।
କହୁଛୁ?
ହଲୋ।
ଚାଲ ଚାଲ ଦେଖି ମା ସାନ୍ତାଣୀକୁ ନମସ୍କାର କରିଦେବା ଲୋ।
ଏଇଠି ଗୋ ମା ସାନ୍ତାଣୀ।
ଏ ଗୁଚ୍ଛା ତୋହର ଝିଅ ଗୋ।
ଆମ ବାପା ଚିଟକା ବଜାନ୍ତି ବୋଲିକିରି ଚିଡ଼ଚାଡ଼ ମାରିବୁ।
ଏ ଖିଡ଼କ କି ଚାଟିକି ଡାଉଁ ଡାଉଁ। ଏଇଠେ ଗୋ ଯାଉଳି ମାଇକିନା ମନରେ କେବେ ଦୁଃଖ କରିବନି। ଯାହାହେଲେ ଛୁଆ ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି, କଥାରେ କହିତି। ଏଇଠେ ଗୋ ମା ସାନ୍ତାଣୀ, ଏଇଠେ ନାଇଁ ପଡ଼ିଲେ ବି ହବ ଗୋ ମା ସାନ୍ତାଣୀ। ଆରେ ଝିଅ।
ହଲୋ।
ଆଗ କିଏ?
ଆଗ କିଏ? ଆଗ କିଏ?
ଆରେ ଝିଅ।
ହଲା।
କିଏ ଡାକୁଥିଲା? ତା ଡାକ ଶୁଣି ମୋର ଛାତି ଖାଲି ପଡୁଛି ଆଉ ଉଠୁଛି।
ହଲା ନାନୀ।
ଚାଇଲୁ ଦେଖି ପଚାରିବୁ ଯିବା ମା।
ମତେ କେରଟେ ସାଲା ଥାଲି ଗୋ ଶୋଇଥିଲି। ମତେ କେରଟେ ସାଲା ଥାଲି ଗୋ ମୁଁ ଶୋଇଥିଲି। ଝରକା ପାଖେ ଚାହିଁ ଦେଲି ଲୋ ମୁଁ ହଲ ହଲି। ଝରକା ପାଖେ ଚାହୁଁଥିଲି ଗୋ ମୁଁ ହଲ ହଲି। କିଏ ଡାକିଲା କୁଆଡ଼େ ଗଲା ହବୁ କିଏ ମୋର ଭାଇର ଶାଳା। କିଏ ଡାକିଲା କୁଆଡ଼େ ଗଲା ହବୁ କିଏ ମୋର ଭାଇର ଶାଳା।
ତମକୁ କିଏ ଡାକିଲା, କଣ ପାଇଁ ଡାକିଲା, ପଚାରିକି ବୁଝ।
ମମଦୁଆ ନାନୀ।
ଘରେ ଗୋ, ଆଉ ମମଦୁଆ ନାହିଁ ଘରେ। କିଏ ଡାକୁଅଛ ରାତି ଅଧରେ? କହ କିଏ ରେ, କହ କିଏ ରେ? ବଲି ଖସିବି ଝାଡୁ ବାଡ଼ିରେ, କହ କିଏ ରେ?
ହାୟ ପୁଚକା ବାଲି ଜୁଡ଼ା ଭାରି ଯା। ଆସ୍ତେ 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 ଡାକ ଯାଉଅଛି ମୁହିଁ ତୋର ଚଣ୍ଡାଳ ରାଜା। କହିଲା ହବୁ କି ତୁମ ଭାଇର ଶଳା? ନାଇଁ ବେ, ତୋ ଭାଇରେ ଭେଣେଇ ହେବି, ତୋର ଘଇତା ହେବି, ତୋ ବାରେ ଜୁଇଁ ହେବି। କିନ୍ତି ହାୟ ପୁଚକା ବାଲି ଚୁଡ଼ା ଭାରି ଯା, ଡାକ ଯାଉଅଛି ମୁହିଁ ତୋ ଚଣ୍ଡାଳ ରାଜା। ଆ କଥାଟିଏ କହୁଛି ପରେ ଶୁଣି ଯା, ବୁଲେଟରେ ବୁଲି ବୁଲି ଟିକେ ମାରିବା ମଜା। ତୋର ମୋ ପ୍ରାଣ, ତୋର ମୋ ପ୍ରାଣ ଆଜି ତୋ ପାଇଁ ଦେଇଦେବି ଲୋ। ନଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ନଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ଏ ଗୋରି ଚାଲି ଆସ ଝାଡୁ ଧରି, ଝାଡୁ ଧରି ଆସି ଗାଁ ଦାଣ୍ଡକୁ ଦେବାଲୋ ଝାଡୁ କରି। ଏ ଗୋରି ଦେଲେ ଝାଡୁ କରି, ବିଜେ ବେଟି ହର ଗୌରୀ କରିବେ ଆମକୁ ପାରି। ତୁ ଆସି ହେଲେ ଖୁସି, ତୁ ଆସି ହେଲେ ଖୁସି, ତୁମ ବୁଢ଼ା ଗାଲେ ଚୁମା ଦେବି ଲୋ। ଏ ନଚକମଣି, ଏ ନଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। ନଚକମଣି ବେବି ଲୋ, ତମ ଦୁଇ ଜଣଙ୍କର ମୋର ମାଇପ କୋଉଟା, ମୋର ଶାଳୀ କୋଉଟା ମୁଁ ଜାଣିପାରୁନି। ତୋ ଭଉଣୀରେ ଭେଣେଇ ହେବି ଲୋ, ତୋ ଭାଇରେ ଭେଣେଇ ହେବି ଲୋ, ତୋ ମାରେ ତୋ ବାରେ ଜୋଇଁ ହେବି ଲୋ। ଗୁଡୁ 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 ଭଟ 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 କିଲୋ ଗୁଡୁ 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 ବୁଲେଟ ଗାଡ଼ିରେ ଶ୍ୱଶୁର ଘର ଆଡ଼େ ନେବି। ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ସଭା ଚୂଡ଼ାକୁ
ଯେମିତି ଆଲବମ୍ ପତେ ଆଇଲା, ତମେ ସେମିତି ଆଲବମ୍।
ଲଚକମଣି ମଝୁରା ବେଣୀ କିଏ ରାତ ରାତିଏ ଭିଆ ଉଜାଗରା।
ଆଉ ଋଷି ନାମ ଖାଇଦେବୁ, ଘଇତା ହେବୁ, ଘଇତା ହେବୁ। ନହେଲେ ଝାଡୁ ମାରି ପଡ଼ିଦେବୁ, ଘଇତା ହେବୁ।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୂଜା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କସିବ ପଣ୍ଡିତ ଶ୍ରେଣୀ ଲୋ ମେହେନ୍ତ୍ରାଣୀ। ଅଦିତି ନାମେ ଚଣ୍ଡାଳୀ ଲୋ, ଅଦିତି ନାମେ ଚଣ୍ଡାଳୀ। ଇନ୍ଦ୍ରଙ୍କ ସଙ୍ଗତ ପିରତି କରି, ପିରତି କରି। ଏକ ପୁତ୍ର ଜନମିଲା ଭଳି ପିରତି କରି। ଶୃଗାଳ ନାମେ ପୁତର ଲୋ, ଶୃଗାଳ ନାମେ ପୁତର। ଏ ଜନମିଲା ସେହୁ ତାଙ୍କ ଗର୍ଭର, ତାଙ୍କ ଗର୍ଭର ସତ୍ୟ ଯୁଗର। ଅଭିଶାପ ଥିଲା ବ୍ରହ୍ମାଙ୍କର ସେହୁ ଗର୍ଭର।
କଳି ହବ, କଥାବାର୍ତ୍ତା କିଛି।